ନମସ୍କାର। କୌଣସି ପିକନିକ୍, ଏବେ ତ ପିକନିକ୍ ସିଜନ୍ ଆସିଗଲା। ଆପଣଙ୍କ ପିକନିକ୍ ସିଜନ୍ ହଉ କିମ୍ବା ଘରେ କିଛି ଫେଷ୍ଟିଭାଲ୍ ହଉ, କିଛି ଅକେଜନ୍ ଥାଏ, ନିହାତି ଭାବରେ ଆପଣ ଟିକେ ଟ୍ରାଏ କରନ୍ତି କିଛି ନୂଆ ଟାଇପ୍ର ରେସିପି ବନେଇବା ପାଇଁ ମଟନ୍ର। ଚାଲନ୍ତୁ, ଆଜି ଆପଣଙ୍କୁ ପୁରା ସହଜ ଉପାୟରେ ମଟନ୍ ଏତେ ଟେଷ୍ଟି ଏବଂ ଡେଲିସିୟସ୍, ପୁରା ପରଫେକ୍ଟ ସିଝିବ। କଡ଼େଇରେ ହିଁ ଆକୁ ଆମେ ବନେଇବା, ପ୍ରେସର କୁକର ବିଲକୁଲ ଦରକାର ହେବ ନାହିଁ। ଆକୁ ଆପଣ ଦେଖିକି ଜାଣିପାରୁଥିବେ, କଲର୍ ଟେକ୍ସଚର ଦେଖି କେତେ ଡେଲିସିୟସ୍ ଏବଂ କେତେ ଟେଷ୍ଟି ଦେଖାଯାଉଛି। ଆକୁ ଆମେ ପୁରା ସହଜ ଉପାୟରେ ଘରେ ଥିବା କିଛି ମସଲାରେ ହିଁ ଆମେ ତିଆରି କରିବା ଆଉ ଏତେ ଟେଷ୍ଟି ଯେ ଆକୁ ନ ଖାଇଲେ ଆପଣ ଜାଣିପାରିବେ କିଛି ନୂଆ ପ୍ରୋସେସରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ମଟନ ଗ୍ରେଭିର ରେସିପି ନୂଆ ପ୍ରୋସେସରେ। ଏଇଠି ଦେଖନ୍ତୁ, ମୁଁ 500 ଗ୍ରାମର ମଟନ ନେଇଛି ଆଉ ଚର୍ବି ବାଲା ମଟନ ଦେଖିକି ନେବେ, କାରଣ ଚର୍ବି ତରକାରୀ ଆମର ବହୁତ ହି ବଢ଼ିଆ ଟେଷ୍ଟ ଆଣିଥାଏ। ଦେଖିପାରୁଥିବେ, ଏଠି ମୁଁ ଚର୍ବିକୁ ସାଇଡ଼ରେ ରଖିଦେବା। ତାକୁ ଆମେ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିନେବା। ଭଲ ଭାବରେ ମ୍ୟାରିନେଟ୍ କରିଦେବା ଦ୍ୱାରା କଲର୍ଟା ମଟନଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିନେଉଛି। ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ଥିଲେ ଫଲୋ କରନ୍ତୁ। ଆଉ ଆପଣମାନେ କେଉଁ ଜାଗାରେ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କହିବେ। ଆକୁ ମ୍ୟାରିନେଟ୍ କରି କିଛି ସମୟ ରଖିଦେବା ସାଇଡ଼ରେ। ଏଠି ଦେଖନ୍ତୁ, 500 ମଟନ୍ ପାଇଁ ଏଠି ମୁଁ ଗୋଟେ ରସୁଣକୁ ଛଡ଼େଇ ଦେଲେ ଯେତିକି କଲା ବାହାରିବ ସେତିକି ନେଇଛି। ଆଉ ଏଠି ଅଦା ନେଇଛି, ପିଆଜ ନେଇଛି ଆଉ ଆଳୁକୁ ନେଇଛି ଭଲ ଭାବରେ, ଆଉ କଞ୍ଚା ଲଙ୍କା ଦୁଇଟା ନେଇଛି। ତାକୁ ଭଲ ଭାବରେ ଆମେ ସାଇଡ଼ରେ ରଖିଦେଇକି, ଦେଖନ୍ତୁ, ଅଦାକୁ ମୁଁ ଚପ୍ କରିକି ନେଉଛି, ଯାହାଦ୍ୱାରା ଆମର ଯେହେତୁ ଆମେ ଛେଚିକି ବନେଇବା ଛେଚା ମସଲାରେ, ଏଠି ରସୁଣକୁ ହାଲକା ମୁଁ ଚପ୍ କରି ନେଉଛି, ଯାହାଦ୍ୱାରା ଛେଚିଲା ବେଳେ ଆମର ସୁବିଧା ହେବ ଛେଚିବା ପାଇଁ। ତାକୁ ଆମେ ସାଇଡ଼ରେ ରଖିଦେବା। ଏଠି ଦେଖନ୍ତୁ, 250 ଗ୍ରାମରେ ମୁଁ ଅନ୍ୟ ମାନେ ପିଆଜ ନେଇଛି। ଆକୁ ଆମେ ଏଇଭଳିଆ ଅଲଗା କରିନେବା। ତା ପାଖୁଡ଼ାକୁ କରିଦେଲେ ଆମର ଭାଜିବା ପାଇଁ ସୁବିଧା ହେବ। ଏଇଠି ସୋରିଷ ତେଲ ନେଇଯାଉଛି। ଦେଇକି ସୋରିଷ ତେଲ ଟିକେ ଗରମ ହେଲା ପରେ ଏଠି ଆମେ ଗୋଟେ ଖଣ୍ଡ ଛୋଟିଆ ଖଣ୍ଡ ଏଠି ଡାଲଚିନି, ତା ସହିତ ଗୋଟେ ତେଜପତ୍ର ଆଉ ଅଳ୍ପ ଟିକେ ଜିରା ଦେଇକି ଫୁଟିଗଲା ପରେ ଏଠି ଆମେ ପିଆଜକୁ ଏଡ଼ କରିଦେବା। ପିଆଜକୁ ଆମେ ହାଲକା ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଲି। ଆଉ ଟିକେ ଜଲ୍ଦି ସିଝିବା ପାଇଁ ଏଠି ଅଳ୍ପ ଟିକେ ମୁଁ ଲୁଣ ଦେଇଦେବା, ଯାହାଦ୍ୱାରା ପିଆଜଟା ଆମର ବହୁତ ଭଲ ଭାବରେ ସଫ୍ଟ ହେଇଯିବ। ଆପଣ ଯେକୌଣସି ୟାକୁ ଅକେଜନ୍ ହଉ କିମ୍ବା ଏବେ ତ ପିକନିକ୍ ସିଜନ୍ ଆସିଗଲା, ସମସ୍ତେ ପ୍ରାୟ ପିକନିକ୍ ଯାଉଥିବେ, କିଛି ନୂଆରେ ବନେଇବାକୁ ଚାହୁଁଥିଲେ ଥରେ ଏଇ ରେସିପିକୁ ଥରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏଠି ଦେଖନ୍ତୁ, ପିଆଜ ହାଲକା ଗୋଲ୍ଡେନ୍ ହେଇଥିଲା। ତାପରେ ଏଠି ଦେଖନ୍ତୁ, ପିଆଜ ଆମର ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଇ ଷ୍ଟେଜରେ ଆମେ ପ୍ରଥମେ ଅଦା ଛେଚାକୁ ଦେଇଦେବା। ପ୍ରଥମେ ଅଦା ଛେଚାକୁ, ତାପରେ କଞ୍ଚା ଲଙ୍କାକୁ ଦେଇକି କିଛି ସେକେଣ୍ଡ ଭାଜିଲା ପରେ ଆମେ ରସୁଣକୁ ଏଥିରେ ଆଡ଼୍ କରିବା। ଏ ଦେଖନ୍ତୁ, ଅଦାକୁ ଆମେ ଭଲ ଭାବରେ ପିଆଜ ସହିତ ମିଶାଇ ନେବା। ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, କାହିଁକିନା ପିଆଜ ଆମର ଏଠି ଭଲ ଭାବରେ ବ୍ରାଉନ୍ ହେଇଯାଇଛି। ସେଥିପାଇଁ ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିଦେଇକି ଆମେ ଏବେ ରସୁଣକୁ ଆଡ଼୍ କରିବା। ଆପଣ ଚାହିଁବେ ଯଦି ପେଷ୍ଟ ବି ବନେଇ ପାରିବେ କିମ୍ବା ଶିଳରେ ବି ଆକୁ ବାଟି ପାରିବେ। ଯେହେତୁ ଛେଚା ମସଲା ଦେବା ଦ୍ୱାରା ଆମ ମାଂସରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତାର ଯୋଉ ରସୁଣ ଅଦାର ଫ୍ଲେଭରଟା ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଏଇଠି ଦେଖନ୍ତୁ, ରସୁଣ ପିଆଜ ଆମର ଅଦା ଭଲ ଭାବରେ ଭାଜି ହେଇଛି। ଏଇ ଷ୍ଟେଜରେ ଆମେ ମାଂସକୁ ଆଡ଼୍ କରିଦେବା, ମ୍ୟାରିନେଟ୍ କରି ରଖିଥିବା ମାଂସକୁ ଦେଇକି ଭଲ ଭାବରେ ଆମେ ମିଶାଇ ନେବା। ସ୍ୱାଦ ଅନୁସାରେ ଏକାଥରେ ଲୁଣ ଦେଇକି 15 ମିନିଟ୍ ପାଖାପାଖି ଆମେ ଏଇଭଳିଆ ଖଲାରେ ଆମେ 1ରୁ 2 ମିନିଟ୍ ଭଲ ଭାବରେ ମିଶାଇ ନେବା ଲୁଣ ଦେଇକି। ତାପରେ ଆମେ କଭର କରିକି 15 ମିନିଟ୍ ପାଖାପାଖି ୟାକୁ ଆମେ ତାର ଯୋଉ ପାଣିଟା ବାହାରିଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ କଭର କରି କରିକି ତାକୁ 15 ମିନିଟ୍ କଷି ନେବା। ଦେଖନ୍ତୁ, ଏଇ ଷ୍ଟେଜରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେଲା ପରେ ଦେଖନ୍ତୁ, କିଛି ସମୟ ତାକୁ ଏଇଭଳିଆ ମିଶେଇଲା ପରେ ଆମେ କଭର କରିନେବା। ଏ ଦେଖନ୍ତୁ, ମୁଁ କଭର କରିକି ନେଉଛି। 15 ମିନିଟ୍ ଆକୁ ଆମେ କଭର କରିବା। ମଝିରେ ମଝିରେ ଆପଣ ଏମିତି ଖୋଲି ଖୋଲିକି ଦେଖିକି ତାକୁ ମିଶେଇ ନେଉଥିବେ, ନହେଲେ ଲାଗିଯିବ ତଳ ପଟୁ। ଦେଖନ୍ତୁ, ତେଲ ମଟନ ଆମର ପାଣି ଛାଡ଼ିବା ଆରମ୍ଭ କରିଦେଇଛି। ତାକୁ ଭଲ ଭାବରେ ପୁଣି କଷି ନେବା ମଟନକୁ। ଯଦି ଏଇଭଳିଆ ଯଦି ଆପଣ କରିବେ ନା, ମଟନଟା ଆମର ବହୁତ ହି ବଢ଼ିଆ 60% ଏଇ 15 ମିନିଟ୍ ଭିତରେ ହିଁ କୁକ୍ ହେଇଯିବ। ଦେଇକି ଭଲ ଭାବରେ ତାକୁ ମିଶେଇ ନେବା ପୁଣି।
ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଆମେ ଏଇଭଳିଆ ମିଶେଇକି ଦେଖନ୍ତୁ, ପିଆଜ ବି ଭଲ ଭାବରେ ମାଂସ ସହିତ ମିଶି ଆସିଲା। ଦେଖିପାରୁଥିବେ, ଏଇଠି ପିଆଜ ବି ମାଂସ ସହିତ ଭଲ ଭାବରେ ମିଶି ଆସୁଛି। ତାପରେ ଦେଖନ୍ତୁ, ଏଇଠି 15 ମିନିଟ୍ ପରେ ଦେଖୁଛନ୍ତି, ଏଇଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଏଇଠି ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, 1/4 ଟି ସ୍ପୁନ୍ ଜିରା ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ଏଠି ଅଧା ଚାମଚ ଧନିଆ ଗୁଣ୍ଡ ବି ଦେଇପାରିବେ। ତାପରେ କିଛି କସ୍ତୁରୀ ମେଥିକୁ ଦେଇକି ଭଲ ଭାବରେ ପୁଣି 4ରୁ 5, 5ରୁ 4 ମିନିଟ୍ ଭଲ ଭାବରେ ଏଠି କଷି ନେବା। 4ରୁ 5 ମିନିଟ୍ ଦେଇକି ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷି ନେବା। ଏଠି ଦେଖନ୍ତୁ, ମସଲାକୁ ଭଲ ଭାବରେ ମାଂସ ସହିତ ମିଶେଇ ନେବା। ଦେଖିପାରୁଥିବେ, ମାଂସ ସହିତ ଭଲ ଭାବରେ ଏଠି ଆମେ ମସଲାକୁ ମିଶେଇ ନେଇଛେ। ଆପଣ ଯେଉଁ ଆମେ ଯେମିତି କଷିକି ବନେଇଥାଉ, ସେଇଭଳିଆ ଏଠି କଷିବା କିଛି ଦରକାର ନାହିଁ ମସଲାକୁ। ଡାଇରେକ୍ଟ ଦେଖିପାରୁଥିବେ, ଆମେ ଏଠି ଯେମିତି ବନେଇଲେ। ତାପରେ ମସଲା ଯେହେତୁ ଦେଇଛେ ଗୁଣ୍ଡ ମସଲା, ଭଲ ଭାବରେ ଯେମିତି ଲାଗି ନଯାଉ, ସେଇଭଳି ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଭଲ ଭାବରେ ପୁଣି ମିଶେଇ ନେଇକି ଆଉ 2 ମିନିଟ୍ ଆକୁ ଆମେ କଭର କରିଦେବା। ଆକୁ ଆପଣ ଯେକୌଣସି ଆମ ବାରିପଦା ଷ୍ଟାଇଲରେ ମୁଢ଼ି ମାଂସ ସହିତ ବି ଖାଇପାରିବେ, ଭାତ ନାନ୍, ପୁରୀ, ସରି, ଭାତ ନାନ୍ ମୁଢ଼ି ସହିତ ବି ଖାଇପାରିବେ। ବହୁତ ହି ଟେଷ୍ଟ ଲାଗେ ରୁଟି ସହିତ। ଆକୁ ଦେଖନ୍ତୁ, ମୁଁ ଭଲ ଭାବରେ କଷି ନେଉଛି। ଦେଖିପାରୁଥିବେ, ଏଠି ଗ୍ରେଭି ଗ୍ରେଭି ହେଇଯାଇଛି। ଆକୁ ଏଇ ଷ୍ଟେଜରେ ଆମେ ଏମିତି ତାକୁ ଭଲ ଭାବରେ ମିଶେଇଲା ପରେ ଏଠି ଆମେ ଆପଣ ଚାହିଁଲେ ଗରମ ମସଲା ବି ଆଡ଼୍ କରିପାରିବେ। ଏଠି କିନ୍ତୁ ମୁଁ ଗରମ ମସଲା ଏଇ ଷ୍ଟେଜରେ ଆଡ଼୍ କରିନି, ଆକୁ ଆମେ ପରେ ଆଡ଼୍ କରିବା। ଦେଖିପାରୁଥିବେ, ଏଇ ଷ୍ଟେଜରେ ଆମେ ଉଷୁମ କରି ରଖିଥିବା ପାଣିକୁ ଦେଇଦେବା। ଗରମ ପାଣି ହିଁ ଦେବେ, ଯାହାଦ୍ୱାରା ମାଂସଟାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ ଆଉ ଖାଇବା ମାଂସଟା ଭଲ ଭାବରେ ମଧ୍ୟ ସିଝିବ। ଏଇଠି ଆମର ମାଂସଟା 70% ଏଇଠି କୁକ୍ ହେଇଯାଇଛି। ତାପରେ ଏଠି ଆଳୁକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଆଳୁକୁ ଭାଜିକି ବି ନେଇପାରିବେ। ଏଠି ମୁଁ ଭାଜିକି ନେଇନି, ବିନା ଭଜାରେ ୟାକୁ ଆଳୁକୁ ଏଠି ନେଇଛି। ଦେଇକି ଆପଣ ଚାହିଁଲେ ଏଇ ଷ୍ଟେଜରେ ଆପଣ ଖଟା ଦହି ବି ଦେଇପାରିବେ କିମ୍ବା ଟମାଟୋ ଯଦି ଚାହୁଁଥିବେ ଦେଇକି ଭଲ ଭାବରେ ପୁଣି କଷି ନେବେ ଗୋଟେ ମିନିଟ୍ କଭର କରିକି। ଏଇଭଳିଆ ପ୍ରୋସେସକୁ ଫଲୋ କରନ୍ତୁ, ନିହାତି ଭାବରେ ଆପଣଙ୍କ ପରଫେକ୍ଟ ମଟନ କଡ଼େଇରେ ହିଁ ସିଝିବ, ପ୍ରେସର କୁକର ଜମାରୁ ଦରକାର ହେବ ନାହିଁ। ଦେଖିପାରୁଥିବେ, ଏଇଠି ଭଲ ଭାବରେ କଷି ନେବା ପୁଣି। ଆପଣମାନେ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓକୁ, ନିହାତି ଭାବରେ କମେଣ୍ଟ କରିକି କହିବେ। ଦେଖିପାରୁଥିବେ, ମାଂସଟା ଆମର ପୁରା ଭଲ ଭାବରେ କଷି ହେଇଛି। ଆଳୁ ମଧ୍ୟ କେତେ ଭଲ ଭାବରେ କଲର୍ ଆସିଯାଇଛି ମାଂସ ସହିତ ମିଶିକି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ଗରମ କରି ରଖିଥିଲି ପାଣିକୁ ଏଠି ଦେଇଦେବା। ଆପଣ ଯେତିକି ଗ୍ରେଭି ଖାଇବେ କିମ୍ବା ଝୋଳ ଖାଇବେ, ସେଇ ଅନୁସାରେ ଦେଖିକି ପାଣି ଦେବେ। ଏଇଠି ମୁଁ ମାଂସଟା ଭଲ ଭାବରେ ସିଝିବା ପାଇଁ ଏଠି ଦେଖନ୍ତୁ, ମୁଁ ଏକାଥରକେ ପାଣି ଦେଇଦେଉଛି। ପାଖାପାଖି ଗୋଟେ ଗ୍ଲାସ ଦେଢ଼ ଗ୍ଲାସ ଏଠି ମୁଁ ପାଣି ଦଉଛି, ଯାହାଦ୍ୱାରା ମାଂସଟା ଆଉ ଆଳୁଟା ଆମର ବହୁତ ହି ବଢ଼ିଆ ଭଲ ଭାବରେ ସିଝିଯିବ। ଆକୁ ଆମେ ଛାଡ଼ିଦେବା 10 ମିନିଟ୍ ପାଖାପାଖି। ହାଇ ଫ୍ଲେମ୍ରେ 5 ମିନିଟ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବା ଆକୁ ଆମେ ରେଷ୍ଟ ପାଇଁ। ଏଠି ଦେଖନ୍ତୁ, ଚର୍ବିକୁ ଆମେ ଏଇ ଷ୍ଟେଜରେ ଆଡ଼୍ କରିବା। ଆଗରୁ ଯଦି ଚର୍ବିକୁ ଦେଇଥାନ୍ତେ, ତାହେଲେ ଚର୍ବିଟା ଭଲ ପୁରା ମିଳି ଯାଇଥାନ୍ତା। ଏଇ ଷ୍ଟେଜରେ ଚର୍ବିକୁ ଦେଇକି ଆମେ ଘୋଡ଼ଣୀ କରିଦେବା, ଯାହାଦ୍ୱାରା ଚର୍ବିଟା ଆମର ଭଲ ଭାବରେ ସିଝିଯିବ। ଦେଖିପାରୁଥିବେ, ଏଇଠି ଗୋଟେ ଥର ମୁଁ ଖୋଲିକି ଦେଖାଉଛି 5 ମିନିଟ୍ ପରେ। ହାଇ ଫ୍ଲେମ୍ରେ ହିଁ 5 ମିନିଟ୍ ପୁରା ଫୁଟେଇ ନେବେ। ଦେଖନ୍ତୁ, ଏଠି ଆଳୁ ଆମର ପୁରା ଭଲ ଭାବରେ ସିଝି ଯାଇଛି, ଦେଖିପାରୁଥିବେ। ଏଠି ଚର୍ବି ମଧ୍ୟ ଭଲ ଭାବରେ ଏଠି ମେଲ୍ଟ ହେଇଯାଇଛି, ସିଝି ଆସିଛି। ଏଇ ଷ୍ଟେଜରେ ପୁଣି ଆଉ 5 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ହିଁ ୟାକୁ ଆମେ କୁକ୍ କରିବା, ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଠି ଗୋଟେ ଗୁଜୁରାତି, ଗୋଟେ ଲବଙ୍ଗ, ଗୋଟେ ଛୋଟ ଖଣ୍ଡ ଏଠି ନେଇଛି ଡାଲଚିନି। ତାପରେ ଗୋଟେ ବଡ଼ ଗୁଜୁରାତିକୁ ନେଇକି ଭଲ ଭାବରେ ଛେଚିକି ଟିକେ ରସକୁ ଆମେ ଦେଇଦେବା। ଆପଣ ଚାହିଁଲେ ପୁରା ଗୁଣ୍ଡ କରିକି ନେଇପାରିବେ। ଏଠି ମୁଁ ଦରଦରା କରିକି ଦେଇଛି, ଯାହାଦ୍ୱାରା ତାର ବାସ୍ନାଟା ବହୁତ ବଢ଼ିଆ ଆସିବ ଆଉ ସେଟା ଭଲ ଲାଗିବ। ଦେଖନ୍ତୁ, ଗ୍ରେଭିଟା କେତେ ବହଳିଆ ଅଛି। ଏଠି ସବୁ ଭଲ ଭାବରେ ସିଝିଛି। ଏଇ ଷ୍ଟେଜରେ ଅଳ୍ପ କିଛି ଧନିଆ ପତ୍ର ଦେଇକି ଗ୍ୟାସକୁ ଆମେ ଅଫ୍ କରିଦେବା। ଦେଖିପାରୁଥିବେ, ଏଠି ମାଂସଟା ଆମର ପୁରା ଭଲ ଭାବରେ ସିଝିଯାଇଛି। ଯେ ବାସ୍ନାଟା ନ ଯିବା ପାଇଁ ଏଠି ମୁଁ ଟିକେ କଭର କରିଦେଇଥିଲି ଧନିଆ ପତ୍ର ଦେଇକି। ଏବେ ଆମ ଗ୍ୟାସକୁ ଅଫ୍ କରିଦେବା। ଆକୁ ଗରମ ଗରମ ଯେକୌଣସି ଭାତ, ରୁଟି, ରୁଟି ମୁଢ଼ି ସହିତ ଖାଇପାରିବେ। ଖାଇବାକୁ ଏତେ ଟେଷ୍ଟି, ଆପଣ ନ କଲେ ଜାଣିପାରିବେ। ସେଥିପ୍ରତି ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ଆପଣ ନେକ୍ସଟ ବ୍ଲଗରେ ନୂଆ ରେସିପି ସହିତ।